ଦିନକୁ ଦିନ ବଢୁଥିବା ସଡ଼କ ଦୁର୍ଘଟଣାକୁ ରୋକିବାକୁ ମାଲକାନଗିରି ଜିଲ୍ଲା ପୋଲିସର ହେଲମେଟ ଚେକିଂ ଜୋରଦାର। ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢୁଥିବା ବେଳେ ଏହାକୁ ରୋକ ଲଗାଇବା ପାଇଁ ତତ୍ପର ହୋଇଛି ଜିଲ୍ଲା ପୋଲିସ। ଏଥିପାଇଁ ଆଜିଠାରୁ ଜିଲ୍ଲାର ସମସ୍ତ ଅଞ୍ଚଳରେ ପୋଲିସ ପକ୍ଷରୁ ହେଲମେଟ ଚେକିଂ ସହିତ ଗାଡ଼ି ଯାଞ୍ଚକୁ ଜୋରଦାର କରାଯାଇଥିବା ବେଳେ ଆଗାମୀ ଦିନରେ ଆହୁରି ଜୋରଦାର କରାଯିବ ବୋଲି ମାଲକାନଗିରି ଏସ୍ଡିପିଓ ସଚିନ ପଟେଲ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମର MV ଚେକିଂକୁ କଡ଼ାକଡ଼ି ଭାବରେ କରାହେଇଛି ମାଲକାନଗିରିରେ। ଆଉ ଆମର ଟ୍ୟୁଜଡେଟା ରହୁଛି ଜିରୋ ଟଲରାନ୍ସ ଡେ, ପୁରା ଫଲୋ କରାହେଉଛି। ତ ଆମର ଯେତିକି ବି ଇମ୍ପୋର୍ଟାଣ୍ଟ ଛକ ଗୁଡ଼ା ମାଲକାନଗିରିରେ ଅଛି, ଖାଲି ମାଲକାନଗିରି ଟାଉନ୍ ନାହିଁ, ପୁରା ଡିଷ୍ଟ୍ରିକ୍ଟ ସାରା ସବୁ ଜାଗାରେ ଆମର MV enforcement କଡ଼ାକଡ଼ି କରାଯାଉଛି। ଲୋକମାନଙ୍କୁ ସଚେତନ କରାଯାଉଛି। ସିନିୟର ଲେଭେଲ୍ ଅଫିସର ସବୁ ଇମ୍ପୋର୍ଟାଣ୍ଟ ଜାଗା ଗୁଡ଼ାକୁ ଯାଇକି ତାଙ୍କ ନେତୃତ୍ୱରେ ଚେକିଂ କଡ଼ାକଡ଼ି ଭାବରେ କରାଯାଇଛି ଆଉ ଲୋକମାନଙ୍କୁ ସଚେତନ ବି କରାଯାଉଛି। ଆଉ ଯେମିତି ଆମେ ଦୁର୍ଘଟଣାକୁ କମେଇ ପାରିବା, ସେଥିପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।